ବାବୁରେ, ରାଗଟା ହେଲା ଚକ୍ଷି ଦିନ କରିବ କଣ ନା ପୂର୍ବାଞ୍ଚଳରେ କୀର୍ତ୍ତନ ସ୍ୱରରେ ପକେଇଦେବ। ହଉ, ଧରି ଆସ। ଏ କ୍ଷୀର ସିନ୍ଧୁ କାନ୍ତି ସିନ୍ଧୁ କାନ୍ତି ଜୁଆର ଏ ଯୌବନ ଜୁଆର ସଦୃଶ ବଲାଏ, ଏ ଯୌବନ ଜୁଆର ସଦୃଶ। ମକର କେତନ ନବନିକେତନ ସବବାଳା ବୀଜ ସଦୃଶ। ଆରେ କବି କବି ହୋଇ କହିବି ବୋଇଲେ ମୁଖେ ନ ଆସିବ ଉପମା।
बोल वृंदावन बिहारी लाल की गंजेई चिलम की।
ମାତୃସ୍ଥାନୀୟ ମହାପୁରୁଷମାନଙ୍କୁ ମାଲୋ ତପତି ମା ଦେଖାଗଲେ କେମିତି?
କେମିତି?
କ୍ଷୀର ସିନ୍ଧୁ କାନ୍ତି।
ଦଧୀଚି ସୁକାନ୍ତି।
ସୁକାନ୍ତି କହିଲେ କିଏ କିଏ?
ଝିଅ। ହଁ।
ଯୌବନ ଜୁଆର ସଦୃଶ। ମା, ଯେମିତି ସମୁଦ୍ର ମଝିରେ ମା ଜୁଆର ଉଠୁଥାଏ, ଠିକ ସେମିତି ତା ଯୌବନର ଜୁଆରଟା ଉଠି ଯାଇଥିଲେ। ବୁଝିଲ ନା?
ହଇ ଗୋ।
ସେ ଏତେ ସୁନ୍ଦର ଥିଲେ ଯେ ଯଦି କବି ବସିକି କଳ୍ପ କଳ୍ପ ଧରି କଳ୍ପନା କରିବେ, ଆଜ୍ଞା, ମୁଖରେ ଉପମା ମଧ୍ୟ ଆସୁନଥିଲା। ଏତେ ସୁନ୍ଦର ଥିଲେ ଯେ ତପତି ସୁନ୍ଦରୀ।
ହଁ ହଁ।
ବୁଝିଲ ନା?
ହଁ।
ବାବୁରେ, ବିଷୟ ଶୁଣୁଥିଲେ ନାଇଁ?
ହଁ।
ବିଷୟ ପଦ ପଦ ଶୁଣିବ।
କି ମାନେ?
ଏ ତପତି ନାମରେ ଏକଇ ସୁନ୍ଦରୀ, ତପତି ନାମରେ ଏକ ସୁନ୍ଦରୀ, ଭଲ ଭୁବନ ମୋହିନୀ ବାବା।
ନର୍ତ୍ତକୀ ନେଇ ଯାଉଛେ ଯେ ଘଣ୍ଟାକ ନେସ କି ରାତକ ବଲସି ନା?
ସେମିତି ପଚାରନ୍ତି, କହନ୍ତି ଗୋଟେ ଗୀତକୁ କେତେ ଟଙ୍କା ନିଅ?
ତୁମର ପାର୍ଟି ନର୍ତ୍ତକୀ ମାନେ ଘଣ୍ଟା ରାତ ହିସାବେ ପଇସା ନେସନ୍?
କହନ୍ତି।
ଗୋଟିଏ ଗୀତକୁ କଥା କହୁଛୁ କି ତୁଇ ପ୍ରମାଣ ଗାଉଛୁ?
କେତେ ଟଙ୍କା ନେବ? ହେଲା, ହେଲା, ହେଲା। ତାପରେ ପାଲା ଗୋଟେ ସାହିତ୍ୟ ସଂସ୍କାର
ସେମାନେ ପାଲା ଶିଖୁଥିଲେ।
ହେଲା, ହେଲା। ଆଜ୍ଞା, ତପତି ନାମରେ ମା ଏକ ସୁନ୍ଦରୀ।
ସୁନ୍ଦରୀ।
ଏ ଭୁବନ ମୋହିନୀ। ବାବୁରେ, ମୋହିନୀ କହିଲେ ମୋହିନୀ ବାହାର।
କାହାର?
ଆମେ ଧୋତି ନା ପିନ୍ଧି ଜାଣୁ, ପାଲା ନା।
ମୋହିନୀ ରୂପ ମୋର ଆଜ୍ଞା।
କାଲ ପିନ୍ଧମି ତାକୁ ଧୋତି। ତୋର ରୂପ ପିନ୍ଧମି।
ହେଲା, ହେଲା। ତପତି ନାମରେ ଏକ ସୁନ୍ଦରୀ। ତପତି ଏତେ ସୁନ୍ଦର ଥିଲେ ଯେ ଆଜ୍ଞା, ଏ ଭୁବନକୁ ଆଗେ ମୋହିତ କରିଦଉଥିଲେ। ସେଇ ତପତି ସୁନ୍ଦରୀ ମର୍ତ୍ତ୍ୟପୁରକୁ ଯାଇକି କି ଲୀଳା କରିଛନ୍ତି ଟିକେ ଦେଖିବା। ଆଜି ମା ରହିଲେ, ତପତି କହିଲେ, ବାପା,
ବାପା।
ହଁ ମା ଝିଅ।
ମତେ ସ୍ୱର୍ଗପୁରରେ ରହିବାକୁ ଭଲ ଲାଗୁନି।
ଭଲ ଲାଗୁନି ମା?
ତମେ ଯଦି ଆଦେଶ କରିବ, ତାହେଲେ ମୁଁ ମର୍ତ୍ତ୍ୟପୁରକୁ ଭ୍ରମଣ କରିବାକୁ ଯିବି।
ତାହେଲେ ମା, ତୁ ଯେତେବେଳେ ଇଚ୍ଛା କରିବୁ, କାହିଁକି ମନା କରିବି? କିନ୍ତୁ ଚଞ୍ଚଳ ଚାଲି ଆସିବୁ, ସମୟରେ ଚାଲି ଆସିବୁ।
ଶୀଘ୍ର ଆସିବି ତ?
ହଁ, ମୁଁ ଆଶୀର୍ବାଦ କରୁଛି।
ଆଜି ମା ତପତି କହିଲା, ବାପା, ଆଜି ମତେ ସ୍ୱର୍ଗପୁର ଭଲ ଲାଗୁନି।
ହଁ।
ଆଦେଶ ଦିଅନ୍ତୁ, ଆଜି ମୁଁ ମର୍ତ୍ତ୍ୟପୁରକୁ ଯିବି ଟିକେ ବୁଲିବା ପାଇଁ। ମୋ ସୁନା ଭଉଣୀମାନେ ଏତେ ବଡ଼ ହୋଇଗଲଣି, ଏଣୁକରି କହିବ କଣ? ଯଦି ମୋ ଘରୁ ବାହାରିକି ଯାଉଛ, ତୁମେମାନେ କଣ କହିବ? ଆମର ମା ବାପା।
ନା ଟିକେ ପଚାରିଦେବ, ମା, ଆଜି ମୁଁ ଯିବି କି ବୁଲିବା ପାଇଁ?
ହଁ, ମୁଇଁ ତ ଉଧଲିଆ ବୋଲି ପଚରାଇଥିଲି।
ହଁ
ଏ ବାବା, ଉଧଲିଆ ଯାଉଛ, ଯିବି କି ବୋଲେ ଯା ବେଟା ବୋଇଲେ।
ଭଲ ମା ବାପାକୁ ନେଇ କହିବ କଣ କରିବ? ଯୋଉଠିକି ବି ଯିବ ପ୍ରଥମେ ଆଦେଶ ମାଗିବ, ମା, ବାପା, ଆଜି ମୁଁ ଯିବି କି? ପଚାରିବ କି ନାହିଁ?
ଆମ ଚୋରେଇ ଦେଲେ ପଚରାବ।
ହଁ, ପଚାରିବ, ପଚାରିକି ଯିବ, ହେଲା ସମସ୍ତେ।
ହଁ, ଆଜ ମୋର ସମ୍ବିଧାନ ପଚରା।
ଧନରେ ଗୋଟେ କଥାଟି ମନେ ପଡ଼ିଗଲା ରେ ବାବୁ, ଯେ ରବିପ୍ରିୟା ନାରୀ ତ କହିଲେ ଯେ ସପ୍ତବାର ଅଛି ବାବୁରେ, ସପ୍ତବାରରେ ନାରୀମାନେ ଦେଖାଯାଆନ୍ତି କେମିତି ବା କେତେ ସମୟରେ ଦେଖାଯାଉଥିଲେ?
ଓ। କଣ? ହଁ ହଁ ହଁ, କେମିତି? ହଁ,
ଆଜି ମୋ ସୁନା ବଡ଼ ଭଉଣୀ, ପ୍ରଥମେ ଜାଣ ଯେ ଗୋଟେ ଝିଅଟି ଯୌବନ ହେଲେ ବା ଋତୁମତୀ ହେଲେ କୋଉ ବାରରେ ଋତୁମତୀ ହେଲେ, କୋଉ ଦିନରେ, ମାନେ କେତେ ସମୟରେ, କୋଉ ମାସରେ, କୋଉ ଜାଗାରେ, କୋଉଥିରେ ଋତୁମତୀ ହେଲେ ପ୍ରଥମ କରି କଣ ହୁଏ, ପ୍ରଥମେ ଏ ଶିକ୍ଷା ଦିଅ, ତାପରେ କୋଉ ବାରରେ କେତେ ସମୟ ଦେଖାଯାଏ ସେଟା ଆଲୋଚନା କରିବା ନା କଣ କହୁଛ?
କରିବ କରିବ।
ହଁ ବାବୁରେ, ଆସିବ ପ୍ରଥମେ ବାର କଥା ଯେ ମା ନାରୀ ମାନେ ବା ନିଜ ଝିଅ, ଗୋଟେ ଝିଅ ଗୋଟେ ଯଦି ଋତୁମତୀ ହେଲେ ମା, ତାହେଲେ ଆମେ ଆଉ ଗୋଟେ ଜନ୍ମ, ନାଇଁ?
ହଁ
ହଁ,
ଋତୁମତୀ ବା ପୁଷ୍ପବତୀ ହେଲେ ଗୋଟେ ଝିଅର ଆଉ ଗୋଟେ ଜନ୍ମ ହୋଇଥାଏ। ତାପରେ ଏଣୁକରି ସେଇଟା ଜାଣିବା କଥା ଯେ କୋଉ ବାରରେ ଋତୁମତୀ ହେଲେ କଣ ହୁଏ।
ଏଟା କାଣା ଟୁକୁର ଭଳିଆ ପଡୁ।
ଇଆଡ଼େ ଭସି ଯାଉଛି ଆହୁରି। ଆଉ
ଆଜ୍ଞା, ଶଲେ ଚାମଡ଼ି ଟୁମଡ଼ା ଦେଖ, ମୋର ବେଲେ ଅଛେ କି ପଲେଇଗଲା ଯେ
ଆରେ କୁଆଡେ ଯିବ ସିଏ ବାବୁରେ? ସାରା ବହୁତ ଜଞ୍ଜାଳ ଅଛି ତମେ ଏବେ ଯଦି ଯିବ।
ପୁରା ଥାପି ହେଇଯାଇଛେ। ଆର କର ବଟି ଦେଖ।
ଆଉ ଆଦିତ୍ୟ ବିଧବା ନାରୀ ତମେ ଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ
ଆଡଭାନ୍ସ ହ୍ୟାପି ନିଅ।
ଶନିବନ୍ଧିଆ ବିଜୟରେ ପ୍ରଥମ ସ୍ତ୍ରୀ ରଜ
ଆଦିତ୍ୟ ବିଧବା ନାରୀ ସମେଶବ ପତିବ୍ରତା ବେଶ୍ୟା ମଙ୍ଗଳବାରେଶ୍ଚ ବୁଧେ ସୌଭାଗ୍ୟ ବସତି ରୋଜ ସୁଖମାପ୍ନୋତି ଶୁକ୍ରେ ପୁତ୍ରବତୀ ଭବେ ଶନିବନ୍ଧା ବିଜନୟା ପ୍ରଥମା ସ୍ତ୍ରୀ ରଜସ୍ୱ।
ବ୍ରତା ଭରସ୍ୟ। ହଁ ହଁ, ଭବେ। ଗଲା।
ମାଲୋ, ଆଦିତ୍ୟ ବିଧବା ନାରୀ ମା ଯୋଉ ଯଦି ପ୍ରଥମ କରି ମା
ନାରୀ।
ହଁ,
ବାରଟା ରବିବାର,
ଆଦ୍ୟବାର।
ରବିବାର।
ଆଦ୍ୟ ବାର ହେଲା ରବିବାରରେ ପୁଷ୍ପବତୀ ହେଲେ ଆଗେ ବିଧବା ଯୋଗ ପଡ଼ିବ, ବୁଝିଲ ନା?
ରବିବାର। ହଁ ହଁ
ବୁଝୁଛ କି ଗୋ?
ସମେଶବ ପତିବ୍ରତା। ଆରେ ବୁଝିବେ, ବାରଟା ହେଲା ମା ସୋମବାର।
ହଁ
ଯଦି ମା ଝିଅଟା ପ୍ରଥମ ରଜବତୀ ହେଲା ବା ପୁଷ୍ପବତୀ ହୋଇଗଲା, ସେ ସୌଭାଗ୍ୟବତୀ ହୋଇଥାଏ।
ହଁ, ବାରଶ୍ଚ।
ବେଶ୍ୟା ମଙ୍ଗଳବାର, ଯଦି ପଣ୍ଡିତେ ବାରଟା ମଙ୍ଗଳବାର ଯଦି ଝିଅଟା ରଜବତୀ ହୋଇଗଲା ବାବୁ, ହୁଏ କଣ ଆଜ୍ଞା?
ହଁ, ପ୍ରଥମ କରି ବେଶ୍ୟା ପ୍ରକୃତିର।
ବେଶ୍ୟାକୃତି ହୋଇଥାଏ ନାଇଁ ବାବୁରେ?
ହଁ ହଁ
ରହିଲା ବୁଧବାର ଉଠେ ସୁଖମାପ୍ନୋତି।
ହଁ ହଁ
ମା ଯୋଉଟା ପଣ୍ଡିତରେ ବୁଧବାର ଦିନ ମାନେ ପୁଷ୍ପବତୀ ହୋଇଥାଏ, ଯେ ସେଇ ଝିଅଟା ମା ସୌଭାଗ୍ୟବତୀ ହୋଇଥାଏ,
ହଁ ହଁ
ଆଜ୍ଞା।
ବୁଝିଲ ନା?
ହଁ ହଁ ହଁ,
ସୁଖ ସମ୍ପଦ କରିଥାଏ। ମା ଗୁରୁବାର ଦିନ ହେଲେ ମା ଲକ୍ଷ୍ମନ୍ତ ହୋଇଥାଏ, ଶୁକ୍ରବାର ଦିନ ହେଲେ ପୁତ୍ରବତୀ ହୋଇଥାଏ।
ହୋଇଥାଏ। ପୁତ୍ରବତୀ ହୋଇଥାଏ। ହଁ,
ଯଦି ନା ମା ବାରଟା ମା ଶନିବାର ଦିନ ହୋଇଥିବ ଝିଅଟା,
ଆଜ୍ଞା।
ବିନା ନକ୍ଷତ୍ର ପଡ଼ିଥିବ।
ତାପରେ ଯଦି ପ୍ରଥମ ଯଦି ଋତୁମତୀ ହେଇଗଲା,
ଆଜ୍ଞା।
ହଁ ହଁ ହଁ,
ରଜବତୀ ହେଇଗଲା, ଆଜି ମା ବନ୍ଧ୍ୟା ଯୋଗଟା ପଡ଼ିଥାଏ
ପଡ଼ିଥାଏ।
ଆଜ୍ଞା।
ଶନିବାର ଦିନ।
ହଁ,
ହେଥିର୍ଲାଗି ଆଜ୍ଞା ମୋର୍ ପେଟେ ତ ଛୁଆ ଚୁଚି ବେରଙ୍ଗ ଲାଗି।
ମୂଷାର ମାମାର।
ହଁ, ଆଚ୍ଛା, ଜାଣିବା ଗଲା ତ ବାର କଥା, ଆସିବ ସ୍ଥାନ କଥା ଯେ କୋଉ ଜାଗାରେ ଝିଅଟି ମା ପ୍ରଥମ ଋତୁମତୀ ହେଲେ
ହଁ ହଁ, କଥା।
ହଁ।
କଣ ହୁଏ, ବୁଝିଲ ନା?
ହଁ,
ହଁ,
ଆସିବ ସ୍ଥାନ କଥା।
ସ୍ଥାନ କଥା ହେଲା।
আর ଦେବାଳୟ ତଥା ବ୍ୟାଧି ଏ ଜଳେ ସୁତ ବିନାଶନ ଏ ଯକ୍ଷଦ୍ରବ ବିନାଶାୟ ପ୍ରଥମ ସ୍ତ୍ରୀ ରଜସ୍ୱଳା। ବାବୁରେ, ଦେବାଳୟ ତଥା ବ୍ୟାଧି, ଯଦି ମା ମନ୍ଦିର ଜାଗା ହୋଇଥିବ ବା ପୂଜା ଜାଗାରେ ହୋଇଥିବ, ଯଦି ଝିଅଟା ମା ରଜବତୀ ହେଲେ ପ୍ରଥମ କରି ବାବୁରେ ଦେବାଳୟ ତଥା ବ୍ୟାଧି ମାନେ ମା ରୋଗ ବ୍ୟାଧି ମା ଆକ୍ରମଣ କରିଥାଏ।
ବ୍ୟାଧି। ହଁ ହଁ ହଁ, ବ୍ୟାଧି ହୋଇଥାଏ, ରୋଗ ବ୍ୟାଧି। ହଁ, କରିଥାଏ।
ଜଳେ ସୁତ ବିନାଶନ, ଯଦି।
ସ୍ୱୟଂ।
ପଣ୍ଡିତେ ଏକ ଗାଧିବା ସମୟରେ ହୋଇଥିବ ଝିଅଟି ରଜବତୀ ହୋଇଗଲେ କଣ ହୁଏ?
କଣ ହୁଏ?
ଜଳେ ସୁତ ବିନାଶ। ଯେତେ ପରିମାଣ ନେଲେ ବି ମରିଯାଏ। ଦଗ୍ଧେ ଦ୍ରବ୍ୟ ବିନାଶ। ମା ଦଗ୍ଧେ କହିଲେ ମା ରୋଷେଇ ଘରେ ଆମର ରଜବତୀ ହେଲେ କଣ ହୁଏ?
କଣ ହୁଏ ଆଜ୍ଞା?
ହସୁଛ କାହିଁକି?
ହଁ, ନାଇଁ ଆଜ୍ଞା, ଏ ବୁଆ କହୁଛି।
ଦଗ୍ଧେ ଦ୍ରବ୍ୟ ବିନାଶ। ଯଦି ପଣ୍ଡିତେ ରୋଷେଇ ଗୃହ ହୋଇଥିବା ବା ରାନ୍ଧିବା ସମୟରେ ଝିଅଟା ଯଦି ଋତୁମତୀ ହୋଇଗଲା, ଆଜି ମା ଯେତିକି ଧନ ରତ୍ନ ପରିପୂର୍ଣ୍ଣ ଥିଲେ ବି ମା ଲକ୍ଷ୍ମୀ ଛଡା ହୋଇଗଲା। ବୁଝିଲେ ନା? ଗଲା ବାର ଗଲା ସ୍ଥାନ। ବାବୁରେ ଆସିବ ସମୟ କଥା।
ସମୟ।
ନା ପ୍ରାତଃକାଳେ ଶୁଚି ନାରୀ ମଧ୍ୟାହ୍ନ ଲଭତେ ଧନ, ଅପରାହ୍ନେ ଭବେଦ ବେଶ୍ୟା, ଶୟନେ ପରପାଳେ। ପ୍ରାତଃକାଳେ ଶୁଚି ନାରୀ। ଆଜି ମା ପ୍ରଭାତରେ ଯଦି ଝିଅଟା ଋତୁମତୀ ହୋଇଗଲେ ବାବୁରେ ଶୁଚି ନାରୀ କହିଲେ ମା ଉତ୍ତମ ଝିଅଟି ହୋଇଥିବ। ମଧ୍ୟାହ୍ନ ଲଭତେ ଧନ। ଯଦି ମା ମଧ୍ୟାହ୍ନ ସମୟ ହୋଇଥିବ ଝିଅଟା ଋତୁମତୀ ପ୍ରଥମ କରି ହୋଇଗଲେ ଧନବତୀ ହୋଇଥିବ। ଅପରାହ୍ନେ ଭବତେ ବେଶ୍ୟା। ଯଦି ମା ଉପରବେଳା ହୋଇଥିବ ଝିଅଟା ଋତୁମତୀ ହେଲା ପ୍ରଥମ କରି ବାବୁରେ ବେଶ୍ୟା ପ୍ରକୃତିର ହୋଇଥିବ। ତଥା କଣ?
ଅପରାହ୍ନେ ଭବେଦ
ଶୟନେ ପରପାଳେ।
ବେଶ।
ଯଦି ମା ଝିଅଟା ଶୋଇଛି ଆଉ ଋତୁମତୀ ବେଳେ ପ୍ରଥମ କରି ସେ ଝିଅଟା କଣ କରିଥାଏ ନା ପର ଘରେ ମା କାମ କରେ। ବୁଝିଲ ନା? ଏଟା ଗଲା ରେ ବାବୁ, ବାର ଗଲା, ସମୟ ଗଲା, ସ୍ଥାନ ଗଲା।
ଗଲା।
ଆସିଲେ କହିବ ଯେ 12 ମାସ ଅଛି ନା, କୋଉ ମାସରେ ଋତୁମତୀ ହେଲେ କଣ ହୁଏ?
କହିଦେବେ ଆଜ୍ଞା।
ଭରିଦେ ସବୁରି।